ନାବାଳିକା ନିଖୋଜ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ପରିବାରବର୍ଗ। କେସ୍ର ତଦନ୍ତ ପ୍ରକ୍ରିୟାରେ ସନ୍ଦେହ ପ୍ରକଟ କରିଲା ନାବାଳିକାର ମା। ଅନୁଗୁଳ ଜିଲ୍ଲା ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜଣେ ମହିଳା ତାଙ୍କ ନାବାଳିକା ଝିଅଙ୍କୁ ତାଙ୍କ ଗ୍ରାମର ଗୋଟିଏ ପରିବାର କେଉଁ ଜାଗାରେ ରଖିଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ମିଳିଥିବା ଖବର ଅନୁସାରେ ସଦର ଥାନା ଅଞ୍ଚଳର ଟୁନି ନାମକ ଜଣେ ମହିଳା ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି କି ତାଙ୍କର 17 ବର୍ଷର ଝିଅକୁ ତାଙ୍କ ଗ୍ରାମର ଗୋଟିଏ ପରିବାରକୁ ଶିକ୍ଷା ଦେଇ ଆଜିକୁ 3 ମାସ ହେବ କେଉଁ ଜାଗାରେ ରଖିଛନ୍ତି ଯେ ଟୁନିଙ୍କ ପରିବାର କୌଣସି ସନ୍ଧାନ ପାଇପାରୁନାହାନ୍ତି। ଝିଅର ନିଖୋଜ ନେଇ ସଦର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି ମା। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ପାଇଁ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି।
କ'ଣ ହେଇଛି, କ'ଣ ପାଇଁ ଆସିଲେ?
ମୋ ଝିଅ ଯାଇଛି 17 ବର୍ଷରୁ, ଅଭିଯୋଗ କରୁଛି, ମୁଁ ପାଇପାରୁନି। ଥାନାରେ ଦେଇଛି, ମୁଁ କିଛି ସନ୍ଧାନ ପାଇପାରୁନି। ଯେଉଁ ମୋ ଝିଅକୁ କେମିତି ମୁଁ ପାଇବି, ମୁଁ କିଛି ସନ୍ଧାନ ପାଇପାରୁନି।
କେତେ ଦିନ ହେଲାଣି ଥାନାରେ ଅଭିଯୋଗ ଦେଇଛ?
3 ମାସ ହେଲାନ ଦେଇଛି।
ଆପଣଙ୍କ ଝିଅ କୋଉଠି ଅଛି ଜାଣିନାହାନ୍ତି ଆପଣ?
ନାଇଁ, କିଛି ଜାଣିପାରୁନି।
ଥାନାରେ ଅଭିଯୋଗ ପରେ?
ଆଉ କିଛି ଶୁଣୁନାହାନ୍ତି। ଆଉ ମୁଁ ମୋ ଝିଅକୁ କେମିତି ପାଇପାରିବି, କେମିତି ଦେଖିପାରିବି, ମୁଁ କିଛି ଜାଣିପାରୁନି।
କ'ଣ ଚାହୁଁଛ?
ଆଉ ଆମେ କ'ଣ ଯେଉଁ ଚାହିଁବୁ, ଆଉ ଯେଉଁ ଝିଅକୁ ଦେଖିପାରୁନୁ, ଆମେ ଶୁଣିପାରୁନୁ, ଛୋଟିଆ ଛୁଆ, ଆଉ କ'ଣ କହିବୁ?
କୁଆଡ଼େ ଯାଇଛି ଝିଅ? କାହା ସହିତ ଯାଇଛି ନା ଘରୁ ଯାଇଛି?
ପୁଅ ସାଙ୍ଗରେ ଯାଇଛି।
ଏ ପୁଅ କୋଉଠି ତା ଘର?
ଆମ ଗାଁ ଘରରୁ ପୁଅ, ଯେଉଁ ଘର ପାଖ ପୁଅ ଯାଇଛି। ଆଉ ଆମେ କିଛି ଜାଣିପାରୁନୁ।
ଆଜି ଯେଉଁ ଜିଲ୍ଲାପାଳ ଅଫିସରେ ଆସିଛନ୍ତି, କ'ଣ ଚାହୁଁଛନ୍ତି?
ସାର୍, ଏଇଟା ଆମେ ଦେଇକିନି ଯିବାକୁ ଚାହୁଁଛୁ। ଯେଉଁ ଥାନାରୁ କିଛି ଶୁଣିପାରିଲୁନି, ଯେଉଁ ଏଇଟା ଦେବାକୁ ଚାହୁଁଛୁ।
କ'ଣ ଆପଣଙ୍କ ଝିଅକୁ ଫେରି ପାଇବା ପାଇଁ ଚାହୁଁଛନ୍ତି?
ହଁ, ଆମେ ଯେଉଁ ଦେଖିପାରୁନୁ, ଦେଖିବା ପାଇଁ ଚାହୁଁଛୁ।